କଳାହାଣ୍ଡି ଜିଲ୍ଲାର ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀ ନେଇଯାଉଥିବା ଗୋଟିଏ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବାରୁ ରୋଗୀ ସମେତ ଆମ୍ବୁଲାନ୍ସ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ କପୁରମାଲ ଗ୍ରାମର ସୁମିତ୍ରା ଦୁର୍ଗାଙ୍କୁ ଗତକାଲି ଜ୍ୱର ଓ ଝାଡ଼ା ହୋଇଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ସୁମିତ୍ରାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଯିବା ସହିତ ସେ କଥାବାର୍ତ୍ତା ମଧ୍ୟ କରିଥିଲେ। କିନ୍ତୁ କୌଣସି କାରଣ ନଥାଇ ଡାକ୍ତର ତାଙ୍କୁ ପୁଣି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ, ଯାହା ତାଙ୍କ ପରିବାର ଲୋକମାନେ ଚାହୁଁନଥିଲେ ବୋଲି ସୁମିତ୍ରାଙ୍କ ପୁଅଙ୍କ ନିକଟରୁ ସୂଚନା ମିଳିଛି। ତେବେ ଡାକ୍ତର ରେଫର କରିଦେବା ପରେ ବାଧ୍ୟ ହୋଇ ସୁମିତ୍ରାଙ୍କ ପୁଅ, ସ୍ୱାମୀ ଓ ତାଙ୍କ ନାତୁଣୀ ଆମ୍ବୁଲାନ୍ସରେ ଭବାନୀପାଟଣା ଚିକିତ୍ସାଳୟକୁ ଯାଉଥିବା ସମୟରେ ମହିଚଳା ଆର୍ଆଇ ଅଫିସ ନିକଟରେ ଏକ ତାଳ ଗଛରେ ପିଟି ହୋଇ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ରୋଗୀଙ୍କ ସମେତ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସୁମିତ୍ରାଙ୍କ ସ୍ୱାମୀ ଓ ଫାର୍ମାସିଷ୍ଟ ସାମାନ୍ୟ ଆହତ ହୋଇଛନ୍ତି। ପରେ ଖବର ପାଇ ପୁଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଏହାର ତଦନ୍ତ କରିଥିବା ବେଳେ ଆମ୍ବୁଲାନ୍ସର ଡ୍ରାଇଭର ଅନିଦ୍ରା ହୋଇ ଗାଡ଼ି ଚାଳନା କରୁଥିବାରୁ ଏହିପରି ଦୁର୍ଘଟଣା ଘଟିଥିବା ତଦନ୍ତରୁ ଜଣାପଡ଼ିଛି।
ଏ ସାଇଡ୍ ରୋଡ଼ ଟିକେ କରିଦିଅ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।